ସମସ୍ତଙ୍କୁ ପୁଣି ଏକ ଫ୍ରେଶ୍ କ୍ଲାସ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆନ୍ସର୍ସ ଡିସ୍କସ୍ କରିବା, ଯାହାକି ତୁମମାନଙ୍କର Festivals of North East India ଯେଉଁ ଆମେ ପଢ଼ିଥିଲେ, ଓକେ, ତାର କ୍ୱେଶ୍ଚନ୍ ଆନ୍ସର୍ ଯେତେ ବି ଅଛି, ସେ ସବୁ ଗୁଡ଼ାକ ଆମେ ଆଜି ଡିସ୍କସ୍ କରିବା। ଆଉ ତୁମମାନଙ୍କ ପାଇଁ ଆଶା କରୁଛି ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଭିଡ଼ିଓଟିକୁ ପୁରା ଦେଖିବ ଆଉ ତା ସହିତ ଲର୍ଣ୍ଣିଂ ମଧ୍ୟ ଭଲ ଭାବରେ କରିବ। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛ ନା, ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏହା ତୁମ ପାଇଁ ହିଁ ହେଲ୍ପଫୁଲ୍ ହେବ। କାହିଁକି ନା ନୋଟିଫିକେସନ୍ ଯେଉଁଗୁଡ଼ାକ ଆସିବ ପ୍ରତ୍ୟେକ ଭିଡ଼ିଓର, ତାହାକୁ ତୁମମାନଙ୍କ ଫୋନ୍ରେ ଆସିଲା ପରେ ତୁମେମାନେ ଫଟ୍ ସେ ନିଜକୁ ଅପଡ଼େଟ୍ କରିପାରିବ ଯେତେ ବି କ୍ଲାସେସ୍ ହେଉଛି, ଆଉ ତୁମମାନେ ରେଗୁଲାରଲି ଲାଇଭ୍ କ୍ଲାସ୍ରେ ଜଏନ୍ ମଧ୍ୟ କରିପାରିବ। ଏବେ ଯଦି କ୍ଲାସ୍ଟିକୁ ଭଲ ଲାଗୁଛି, ତାହେଲେ ଲାଇକ୍ଟିକୁ କରିବାକୁ ଭୁଲ ନାହିଁ, ଆଉ ତା ସହିତ କମେଣ୍ଟ ବି କର କେମିତି ଲାଗୁଛି କ୍ଲାସ୍। ଠିକ୍ ଅଛି, କମେଣ୍ଟ କର, କମେଣ୍ଟ କର। ଠିକ୍ ଅଛି, ତାପରେ ଆଗକୁ ବଢ଼ିବା। ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା, ଯାହାକି What is North East India? What is North East India? North East India is a collective name. ଗୋଟେ କଲେକ୍ଟିଭ୍ ନେମ୍, ସମଷ୍ଟିଗତ ଗୋଟେ ନାମ। କାହାର ନା eastern most part of India. ଗୋଟେ ଆମର ଯେଉଁ ଇଷ୍ଟର୍ନ ମୋଷ୍ଟ ପାର୍ଟ ଅଛି, ପୂର୍ବରେ ଯେଉଁ ପାର୍ଟ ଗୋଟେ ଅଛି, ଭାରତର ହାତ ଭଳିଆ ଦେଖାଯାଉଥିବ, ଦେଖିପାରୁଛ ତମେ ମ୍ୟାପ୍ରେ, ସେଇଟାକୁ କ'ଣ? India representing the both geographical and administrative division of country. ଇଣ୍ଡିଆର ଭୌଗୋଳିକ ତା ସହିତ ପ୍ରଶାସନିକ ଡିଭିଜନକୁ ମଧ୍ୟ ଦେଖାଏ ଆମ ଭାରତର। ଠିକ୍ ଅଛି, ତାପରେ which state from the North East India? Very very interesting question and very very important ମଧ୍ୟ। Which state from the North East India? କେଉଁ କେଉଁ ଷ୍ଟେଟ୍ ଗୁଡ଼ାକ ନର୍ଥ ଇଷ୍ଟ ଇଣ୍ଡିଆରେ ଅଛି? ଏଇଟ୍ ଷ୍ଟେଟ୍ସ ତୁମେମାନେ ଜାଣିଛ ଭଲ ଭାବରେ। କ'ଣ କ'ଣ? ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ, ତ୍ରିପୁରା, ନାଗାଲାଣ୍ଡ from the North East India. ହଁ, ଠିକ୍ ଅଛି। ଏତେ ଗୁଡ଼ିଏ ନା, ବାପରେ, ଏତେ ଗୁଡ଼ିଏ ନା ମନେ ରଖିବା ସହଜ ନୁହଁ। ଆରେ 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 ଆରେ, ନା ନା, ତମେ ମାନେ ହୋମ୍ ସ୍କୁଲରେ ଅଛ, ଓକେ, ତେଣୁ ମନେ ରଖିବା ସହଜ ହିଁ। ତେଣୁ କ'ଣ ଆମେ ତାକୁ ସର୍ଟ ଟ୍ରିକ୍ ବନେଇବା। ଭେରି ଗୁଡ୍। କ'ଣ ସର୍ଟ ଟ୍ରିକ୍ ନା MAMI। କ'ଣ ହେଲା ପିଲାମାନେ? MAMI, mummy, MAMI ଅର୍ଥାତ୍ ମଣିପୁର, ମି ଅର୍ଥାତ୍ କ'ଣ ନା ମିଜୋରାମ, ମମି। ଠିକ୍ ଅଛି, ଲେଖିନିଅ। ତାପରେ ATM, ATM, mummy, ATM, Asina, Asina। ଠିକ୍ ଅଛି, ATMର ଫୁଲ୍ ଫର୍ମ ଜାଣିନେବା, ଆସାମ। ATMର ଆସ ନା ନାଇଁ, ATMର ଅରୁଣାଚଳ ପ୍ରଦେଶ। ଟିର କିଏ କହିବ? ତ୍ରିପୁରା। Very good. ଏମ୍ର ଆଉ ଗୋଟେ ମେଘାଳୟ। ଠିକ୍ ଅଛି, ATM ପାଇଗଲ। ତାପରେ କ'ଣ କହିଲି ମୁଁ? ଆସନା, ଆସନା, SASASINA। ଠିକ୍ ଅଛି, ସ୍ପେଲିଂ ଭଲ କି ଦେଖ। ଆସିନା, AS ଆସ ସି ନା, ଆସିନା। ଠିକ୍ ଅଛି, AS କ'ଣ ନା ଆସାମ। ସି କ'ଣ? ସି କ'ଣ କିଏ କହିବ? ସିକିମ, ତାଙ୍କର ଭାଇ ସିକିମ। ଠିକ୍ ଅଛି, ନା କ'ଣ? NA, Nagaland. Very good trick ମନେ ରହିଲା। ମମି, ମମି, ATM, ଆସନା। ଠିକ୍ ଅଛି, ATMରେ ଚୋରି ହେଉଛି, ମମି ATM ଆସନା। Very good. ଆଗକୁ ବଢ଼ିବା। Very good. ଚାଲ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। 3 ନମ୍ବରର କ୍ୱେଶ୍ଚନ୍ ତମମାନଙ୍କ ପାଇଁ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। Which states are called land of seven sister? Very good. Same thing. Mummy ATM Asna. SI କୁ କାଟିଦବ, ଆସନା। ମମି ATM ଆନା। SI କୁ କାଟିଦେଲେ ସିକିମ କଟିଯିବ, ଯେ ଭାଇ କଟିଗଲା, ଖାଲି ଭଉଣୀ ମାନେ ରହିଲେ। ମମି ATM Asina. Okay, very good. ଆଗକୁ ବଢ଼ିବା। ଅର୍ଥାତ୍ ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ତ୍ରିପୁରା, ନାଗାଲାଣ୍ଡ called are seven sister, land of seven sister. ତମେ ତାକୁ ତମ ହିସାବରେ ଲେଖିପାରିବ। ମମି ATM Asina ଅର୍ଥାତ୍ ମମି ATM ଆନା ଅର୍ଥାତ୍ ସେଭେନ୍ ସିଷ୍ଟର। ଯଦି ଭାଇ ଆସିଯିବ ତାହେଲେ ସିନା। Very good. ନେକ୍ସଟ ବଢ଼ିବା ଆମେ। କ'ଣ ଅଛି ନା why are they called so? ସେମାନେ ଏମିତି କାହିଁକି ନା they are so called because they are interdependence on each other, because they are, very good. ଏଇ ଯେଉଁ ୱାର୍ଡଟିକୁ, ଇଣ୍ଟରଡିପେଣ୍ଡେନ୍ସ ୱାର୍ଡଟିକୁ ମନେ ରଖିଲେ କ୍ୱେଶ୍ଚନ୍ ଆନ୍ସର ମନେ ରହିଗଲା। They are so called because they are interdependence on each other. Next question, କାହିଁକିନା ପରସ୍ପର ଉପରେ ନିର୍ଭରଶୀଳ ସେମାନେ। 5 number question, why is Sikkim not included among the seven sister? କାହିଁକି ସିକିମକୁ ଇନକ୍ଲୁଡ କରାଯାଇ ନାହିଁ ସାତଟା ଭଉଣୀମାନଙ୍କ ମଧ୍ୟରେ? ଭାଇ କାହିଁକି କରାଯାଇ ତାକୁ? Sikkim is not included among the seven sister because geographically, କାହିଁକି ନା ଭୌଗୋଳିକ ଭାବରେ a contiguous part of North East in region, ଏଇକା ଲାଗିକି ନାହିଁ, ଟିକେ ଛାଡ଼ିକି ରହିଛି। It is separated from North East by Siliguri corridor. ଆଉ ଏହା ସିଲିଗୁଡ଼ି କରିଡର ଦ୍ୱାରା ସେପାରେଟ୍ ହେଇକି ଅଛି। ବୁଝିପାରିଲ ତ କାହିଁକି ତାକୁ ଯୋଡ଼ା ଯାଇ ନାହିଁ? Very good. ଆଗକୁ ବଢ଼ିବା। କ'ଣ ଅଛି? 7 ନମ୍ବର କ୍ୱେଶ୍ଚନ୍ ଦେଖିନିଅ। 6 number question, what role does it play? କି ରୋଲ୍ ପ୍ଲେ କରେ? ଭଲ ଭାବରେ ଜାଣିଛ ତମମାନେ, ବ୍ରଦର, ଲିଟିଲ୍ ବ୍ରଦରର ରୋଲ୍ ପ୍ଲେ କରେ ସେ। ତାପରେ ଆଗକୁ ବଢ଼ିବା, କ'ଣ ଅଛି 7 ନମ୍ବର କ୍ୱେଶ୍ଚନ୍ ଦେଖ। What is culture? Culture କ'ଣ? Culture is the habits, traditions and beliefs of country. Very good, very good. Again, again, culture is the habits, tradition, beliefs of a country. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନିଅ କ'ଣ ଅଛି। 8 number question, people here celebrate their festivals with dash and dash. ଜାଣିଛ ତମମାନେ, ଭଲ ଭାବରେ ଜାଣିଛ, କେତେ ଥର ମୁଁ କହିଛି କ୍ଲାସ୍ରେ କଲାବେଳେ। ଯଦି ତୁମମାନେ କ୍ଲାସ୍ଟିକୁ ଦେଖିନାହ ନା, ଆନାଲିସିସ୍କୁ ଦେଖିନାହ, ତାହେଲେ ଆନାଲିସିସ୍କୁ ଦେଖ, ସେଇଟା ହିଁ ତମମାନଙ୍କ ପାଇଁ ଏଇଠି ବେଟର୍ ହେବ। ଆନାଲିସିସ୍ ପରେ କ୍ୱେଶ୍ଚନ୍ ଆନ୍ସର୍କୁ ଦେଖିବ, ଠିକ୍ ଅଛି। People here celebrate festivals with great enthusiasm and joy. ପ୍ରବଳ ଉତ୍ସାହ ଏବଂ ଖୁସିର ସହିତ ମନାନ୍ତି, ଠିକ୍ ଅଛି। ନେକ୍ସଟ ଆଗକୁ ବଢ଼ିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Many of their festivals are based on dash. ସବୁ ଫେଷ୍ଟିଭାଲ ଗୁଡ଼ାକ କାହା ଉପରେ ଡିପେଣ୍ଡ କରେ ନା ଏଗ୍ରିକଲଚର ଉପରେ ସେମାନଙ୍କର ଫେଷ୍ଟିଭାଲ ଗୁଡ଼ାକ ନିର୍ଭର କରେ, ଠିକ୍ ଅଛି। ତାହେଲେ ଡ୍ୟାସ୍ରେ କ'ଣ ଲେଖିବ ନା ଏଗ୍ରିକଲଚର, କାହିଁକିନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭେରି ଭେରି, କାହିଁକିନା ଡ୍ୟାସ୍ ପଏଣ୍ଟ ପକଉଛି ପରୀକ୍ଷାରେ, ଡ୍ୟାସ୍ ପଏଣ୍ଟ ପକଉଛି। ଚାଲ, ଭଲ ଲାଗୁଛି ଯଦି କ୍ଲାସ୍, ତାହେଲେ ଲାଇକ୍ଟେ ନିଶ୍ଚିତ କର, ଓକେ। ତାପରେ କମେଣ୍ଟ କର, ଭଲ ଲାଗୁଛି କି ନାହିଁ, ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ଦେଖ, what are two important parts of celebrating their festival? ତାଙ୍କ ଫେଷ୍ଟିଭାଲ ପାର୍ଟ ସେଲିବ୍ରେସନରେ ଦୁଇଟା ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ, ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ ନା ଟ୍ରାଡିସନାଲ ମ୍ୟୁଜିକ୍ ଲେଖାଯାଇଛି, ଟ୍ରାଡିସନାଲ ମ୍ୟୁଜିକ୍ ଆଉ ଡ୍ୟାନ୍ସ। ଗୀତ ଆଉ ନାଚ ନହେଲେ ଏମିତି ତ ଏମିତିରେ ଆମ ବି ଫେଷ୍ଟିଭାଲ ଗୁଡ଼ାକ ହେବ ନାହିଁ। ଆଗକୁ ରଜ ଆସୁଛି, ତେଣୁ ରଜରେ କିନ୍ତୁ ମାନେ ଯଦି ନାଚ ଗୀତ ଯଦି ନହେବ ତାହେଲେ ଭଲ ଲାଗିବନି ନିଶ୍ଚିତ। କିନ୍ତୁ କରୋନା ତ ସବୁ ଖାଇଦେଇଛି ନା, ତେଣୁ ଛାଡ଼, ତେଣୁ ତାଙ୍କ ରାଜ୍ୟର କଥା କଥା ହେବା। ତେଣୁ music and dance, the two important parts of celebrating their festival. Next question ତୁମମାନଙ୍କ ପାଇଁ ଆସିକି ପହଞ୍ଚିଛି ଏଇଠି। 11 ନମ୍ବର କ'ଣ ଅଛି? What is the most important festival of Assam? ତମେମାନେ ଜାଣ, Bihu. Bihu is the important festival. Next question କ'ଣ ଅଛି? Bihu festival are three kinds. ତିନି ପ୍ରକାର ବିହୁ ଅଛି। କ'ଣ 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 ବିହୁ ଫେଷ୍ଟିଭାଲ? କ'ଣ କ'ଣ ଫେଷ୍ଟିଭାଲ? ରଙ୍ଗୋଲି ବିହୁ ଗୋଟେ, କଙ୍ଗୋଲି ବିହୁ ଗୋଟେ, ଭୋଗୋଲି ବିହୁ ଗୋଟେ। ରଙ୍ଗୋଲି, କଙ୍ଗୋଲି, ଭୋଗୋଲି। ରଙ୍ଗୋଲି, କଗୋଲି, ଭୋଗୋଲି, ତିନିଟା ଏମିତି କହିଦେବ, ତିନିଥର ପ୍ରନାଉନ୍ସିଏସନ୍ କରିଦେବ, ମନେ ରହିଯିବ ଫଟ ସେ। ଆଗକୁ ବଢ଼ିବା, 12 ନମ୍ବର, 13 କଲା, 13 ନମ୍ବର ଆଡ଼କୁ ବଢ଼ିବା। Rongali Bihu is known as dash. Rangoli ବିହୁକୁ ଆଉ କ'ଣ କୁହାଯାଏ ନା ବୋହାଗ ବିହୁ। କ'ଣ ନା ବୋହାଗ ବିହୁ, ଭୋଗଲି ନୁହେଁ, ବୋହାଗ ବିହୁ, ଠିକ୍ ଅଛି। ଆଗକୁ ବଢ଼ିବା, 14 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ। Kongali Bihu is also called. Kongali ବିହୁକୁ ଆଉ କ'ଣ କୁହାଯାଏ? ରଙ୍ଗୋଲି ବିହୁକୁ ତ ବୋହାଗ କୁହାଗଲା, କଙ୍ଗୋଲି ବିହୁକୁ କ'ଣ କୁହାଯାଏ ନା କଟି ବିହୁ। କ'ଣ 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 ନା କଟି ବିହୁ, ଠିକ୍ ଅଛି। ଭଲ ଲାଗୁଛି ତ? ଆଉ ଥରେ, ଆଉ ଥରେ ଲାଇକ୍, ଲାଇକ୍, ଲାଇକ୍। ହଁ, ତାପରେ 14 ନମ୍ବର, 15 ନମ୍ବର କ୍ୱେଶ୍ଚନ୍ ଦେଖ। 15 ନମ୍ବର କ୍ୱେଶ୍ଚନ୍ ତମମାନଙ୍କ ସାମ୍ନାରେ। People also name Magh Bihu as dash. People Magh ବିହୁକୁ ଆଉ କ'ଣ କହନ୍ତି? ଭୋଗଲି ବିହୁ। ଭେରି ଗୁଡ୍, ଭୋଗଲି ବିହୁ ନାମ ପାଇଗଲ। ନେକ୍ସଟ ଦେଖିବା କ'ଣ ଅଛି। 16 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ। When is Rongali Bihu celebrated? କେବେ ରଙ୍ଗୋଲି ବିହୁ ଷ୍ଟାର୍ଟ କରାଯାଏ? Mid April. ପିଲାମାନେ, ତମେ ତ ସ୍କ୍ରିନସଟ୍ ନେଉଥିବ ନିଶ୍ଚିତ, କିନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖିଲେ ଭଲ ହେବ, କାହିଁକିନା ମୁଁ କହିବା ଭିତରେ ମୁଁ ଯେତିକି ପ୍ରନାଉନ୍ସ କରୁଛି ତାହା ତୁମମାନଙ୍କ ପାଖରେ କାନରେ ପହଞ୍ଚିକି ଆଉ ମୁଣ୍ଡ ଭିତରେ ଷ୍ଟୋର୍ ହେଇକି ରହିବ। ଆଉ ତୁମେ ଆଖିରେ ଦେଖିକି ଯେତିକି ମନେ ନ ରଖିବ, ତାଠାରୁ ଅଧିକ ମନେ ରଖିବ ଶୁଣିଲେ। ତେଣୁ ଶୁଣିବାକୁ ଚେଷ୍ଟା କର, ଭିଡ଼ିଓଟିକୁ ପୁରା ଦେଖ। Okay, 16 number question, Rongali Bihu celebrated as in mid April. ମଧ୍ୟ ଏପ୍ରିଲରେ ପାଳିତ ହୁଏ। କ'ଣ ପାଇଁ ନା spring beginning, onset of spring and beginning of the sowing season. ତେଣୁ ଫସଲ ଅମଳର ସିଜିନ୍, ଅର୍ଥାତ୍ ଫସଲ ବୁଣିବାର ସିଜିନ୍ ଆରମ୍ଭ ହୁଏ, ତେଣୁ ରଙ୍ଗୋଲି ବିହୁକୁ ସେଲିବ୍ରେଟ୍ କରାଯାଏ। 17 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଟିକେ ଆଖି ପକେଇ ଦିଅ। କ'ଣ ଅଛି ନା what does Bohag Bihu celebrated? Bohag ବିହୁରେ କେବେ ସେଲିବ୍ରେଟ୍ କରାଯାଏ? Bohag Bihu celebrates the start of new year. New year ଷ୍ଟାର୍ଟରେ celebrate କରାଯାଏ। ତାପରେ when is Kati Bihu celebrated? ପୁଣି କଟି ବିହୁ କେବେ ସେଲିବ୍ରେଟ୍ ହୁଏ ବୋଲି ପଚାରୁଛି। ଦେଖ, ବିହୁ ଉପରେ କେତେ କ୍ୱେଶ୍ଚନ୍ ଅଛି। Okay, when is Kati Bihu celebrated? Kati Bihu celebrated in mid October when the fields lush but barns are empty. ଯେତେବେଳେ ଫିଲ୍ଡସ୍ ଭର୍ତ୍ତି ହେଇଥାଏ ଆଉ ବାର୍ନସ୍ ଯେଉଁଟାକି ଖଳା, ଯେଉଁଟାକି ଆମେ ଓଡ଼ିଆରେ କହନ୍ତି କ'ଣ ନା ଖଳା, କଳେଇ ଆସିକି ବା ଧାନ ଆସିକି ଯେଉଁ ଖଳାରେ ରୁହେନି, ସେଇଟା ଖାଲି ଥାଏ, ଆଉ ଯେଉଁ ପଡ଼ି ମାନେ ତାଙ୍କର ଯେଉଁ ବିଲ ବା ଜମି ଗୁଡ଼ାକ ଭର୍ତ୍ତି ହେଇଥାଏ ଫସଲରେ ମିଡ୍ ଅକ୍ଟୋବରରେ, ସେତେବେଳେ ହିଁ କଟି ବିହୁକୁ ସେମାନେ ପାଳନ କରନ୍ତି। ଆଗକୁ ବଢ଼ିବା, ତମମାନଙ୍କ ହିସାବରେ କ'ଣ ନା 19 number question, what does people do during Kongali Bihu? Kongali Bihu ସମୟରେ ଲୋକମାନେ କ'ଣ କରନ୍ତି? People light lamps, lamp ଜଳାନ୍ତି।
Pray God, ଭଗବାନଙ୍କୁ ପୂଜା କରନ୍ତି, for living harvest season, thriving, sorry, thriving harvest season and to guide souls to heaven. ଆଉ ଜୀବ ଆତ୍ମାକୁ ସ୍ୱର୍ଗ ଆଡ଼କୁ, ସ୍ୱର୍ଗ ପ୍ରାପ୍ତି ନିମନ୍ତେ ଆଉ ଗୋଟେ ହାରଭେଷ୍ଟ ସମୃଦ୍ଧିଶାଳୀ ଗୋଟେ ଅମଳ ହେଉ, ଭଲ ଅମଳ ହେଉ, ସେଥିପାଇଁ ସେମାନେ ପୂଜା କରନ୍ତି। କେଉଁଥିରେ ନା କଙ୍ଗୋଲି ବିହୁ। ଜାଣିପାରିଲ ନା ନାହିଁ? ହଁ ମାରିଦିଅ ଥରେ, ଏସ୍ ଏସ୍ ଲେଖିକି କମେଣ୍ଟ କରିଦିଅ। When is Magh Bihu celebrated? Magh Bihu କେବେ ପାଳନ କରାଯାଏ? ଏଯାଏଁ ବିହୁର ହିଁ କ୍ୱେଶ୍ଚିନ୍ ଚାଲିଛି, ଦେଖୁଛ ତ? ଆସାମ ବିହୁ, ମାଘ ବିହୁ କେବେ ପାଳନ କରାଯାଏ ନା ମିଡ୍ ଜାନୁଆରୀରେ ପାଳନ କରାଯାଏ। ଆଗକୁ ବଢ଼ିବା 21 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ। ଭୋଗାଲି ବିହୁ। ଭୋଗାଲି ବିହୁ କ'ଣ କରେ ନା Bhogali Bihu marks the end of harvest season. କ'ଣ Bhogali Bihu ନା the end of harvest season. Harvest season ସରିଗଲା ବୋଲି ମାର୍କ କରିଦିଏ ବା ଜଣେଇ ଦିଏ, the end of harvest season. Next 22 question. 22 question ଆମେ ପହଞ୍ଚିଗଲେଣି। Which festival is thanksgiving for rich harvest? Thanksgiving festival ମଧ୍ୟ କୃଷିରେ ଭଲ କୃଷି ହେଲା ବୋଲି thanks ମଧ୍ୟ ସେମାନେ ଦେବେ। କାହାକୁ? ଈଶ୍ୱରଙ୍କୁ ଦେବେ। ସେଥିପାଇଁ ଗୋଟେ ପର୍ବ ପାଳନ କରନ୍ତି। ତା ନାମ କ'ଣ ନା ମାଘ ବିହୁ। ମାଘ ବିହୁ thanks giving rich festival. ଜାଣିପାରିଲ ନା ନାହିଁ ଥରେ? ହଁ, ଭେରି ଗୁଡ୍। 23 ନମ୍ବର କ୍ୱେଶ୍ଚନ୍ ଦେଖ। Bihu celebration is incomplete without dash and dash. କ'ଣ ଆଉ କ'ଣ ନହେଲେ ବିହୁ ସେଲିବ୍ରେସନ୍ ହେଇପାରେ ନାହିଁ? ସେଇ ସେମ୍ କଥା, ମେଲୋଡ଼ିୟସ୍ ଫୋକ୍ ସଙ୍ଗ ଆଉ ଟ୍ରାଡିସନାଲ୍ ଡ୍ୟାନ୍ସ। ତେଣୁ ଡ୍ୟାନ୍ସ ଆଉ ସଙ୍ଗ ନହେଲେ ଠିକ୍ ଭାବରେ ବିହୁ ପାଳନ ହେଇପାରିବ ନାହିଁ। 24 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ବଢ଼ିବା ଆମେ। 24 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ ନା, which musical instrument are played during Bihu dance? କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପ୍ଲେ କରାଯାଏ ନା the traditional musical instrument like cymbals, ଝାଞ୍ଜ, ବେମ୍ବୋ କ୍ଲାପର, ଦାସକାଠିଆ, ତାପରେ ଢୋଲ, ପେପା, ତାପରେ ସେଇ ଯେଉଁ ସିଂହର ତିଆରି ଯେଉଁ ପେପା, ସେଇଟା ମଧ୍ୟ ବଜାନ୍ତି। ଏଇ ଚାରି ପ୍ରକାରର ସିମ୍ବାଲ, ବେମ୍ବୋ କ୍ଲେପର, ଢୋଲ ଆଉ ପେପା। ପିଲାମାନେ, ଇଏ ସବୁ ଡିଟେଲ ମୁଁ ଆନାଲାଇଜ୍ କରିଛି। ଆଉ ଥରେ କହୁଛି, ମୁଁ ତିନିଟା ପାର୍ଟରେ ଭିଡ଼ିଓକୁ କମ୍ପ୍ଲିଟ୍ କରିଛି। ସେ ତିନିଟା ପାର୍ଟକୁ ପ୍ରଥମେ ଦେଖିନିଅ, ତାପରେ କ୍ୱେଶ୍ଚନ୍ ଆନ୍ସର୍ ତୁମ ପାଇଁ ହେଲ୍ପଫୁଲ୍ ହେବ। କାହିଁକିନା ସେଇଠି ଦେଖି ସାରିଲା ବେଳକୁ ଅଧେ କ୍ୱେଶ୍ଚନ୍ ମନେ ରହିଯାଇଥିବ ତୁମର। ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା ଆମେ। 25 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବା। 25 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Where is Arunachal Pradesh? Arunachal Pradesh lying farther north in mountain region of Himalaya. ତେଣୁ ସବୁଠାରୁ ଲାଷ୍ଟରେ ଅରୁଣାଚଳ ପ୍ରଦେଶ। ଯଦି ଆମେ ଟିକେ ଭୂଗୋଳ ଆଡ଼କୁ ପଳେଇବା, ତାହେଲେ ଭୂଗୋଳ ଅରୁଣାଚଳ ପ୍ରଦେଶ ପ୍ରଥମେ ସୂର୍ଯ୍ୟୋଦୟ ହୁଏ, ଜାଣିଛ କି ନାହିଁ? ତେଣୁ ଠିକ୍ ତାପରେ 2 ଘଣ୍ଟା ପାଖାପାଖି ପରେ ଯାଇକି ଆମର ଏପଟରେ, ମାନେ ଅର୍ଥାତ୍ ମୁମ୍ବାଇରେ ସୂର୍ଯ୍ୟୋଦୟ ହୁଏ। ତେଣୁ ଇଏ ଭିତରେ ଗୋଟେ ଡିଫରେନ୍ସ ଅଛି। ତେଣୁ ଟାଇମ୍ ଜୋନ୍ର କଥା ସେସବୁ ଆମେ ଭୂଗୋଳରେ ନିଶ୍ଚିତ ପଢ଼ିଥିବ। ଆମେ ପଢ଼ିଲେ ମଧ୍ୟ ସେ କଥା ସବୁ ଜାଣିବା। 26 ନମ୍ବର କ'ଣ ଅଛି ଦେଖ। Name three festivals of that Arunachal Pradesh celebrate. Arunachal Pradesh କ'ଣ କ'ଣ ଫେଷ୍ଟିଭାଲ ସେଲିବ୍ରେଟ୍ କରେ ଦେଖିନିଅ। ଲୋସାର, ମୋପିନ୍, ଜାଇରୋ। ଲୋସାର, ମୋପିନ୍, ଜାଇରୋ, LMZ, MZL, okay, MLZ ଅର୍ଥାତ୍ ମୋପିନ୍, ଜାଇରୋ, ଲୋସାର। ଠିକ୍ ଅଛି, ମନେ ରହିଗଲା, ଭେରି ଗୁଡ୍। ଆଗକୁ ବଢ଼ିବା। 27 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିନିଅ। Which is the new year festival of Arunachal Pradesh? Arunachal ପ୍ରଦେଶର ନୂଆ ବର୍ଷ ଫେଷ୍ଟିଭାଲକୁ କ'ଣ କହନ୍ତି ନା ଲୋସାର କହନ୍ତି। ମନେ ରହିଗଲା ଥରକର, ଲୋସାର। ଠିକ୍ ଅଛି, ଆଗକୁ ବଢ଼ିବା। 28 number, what do people do on this occasion? ଏଇ ଅକେଜନରେ ଲୋକମାନେ କ'ଣ କରନ୍ତି? ସେମ୍ କଥା, କ'ଣ ନା ଘର ସଫା କରନ୍ତି। ତମେମାନେ ଯାହା କର, ସେମାନେ ବି ସେୟା କରନ୍ତି। ଦୀପାବଳିରେ ତମେ ଘର ସଫା କର, ସେମାନେ ବି ଘର ସଫା କରନ୍ତି। କେଉଁ କେବେ ନା ଲୋସାରରେ। People do in this occasion ନା ଘର ସଫା କରନ୍ତି, clean their houses, discard old thing, bring new year. ନୂଆ ବର୍ଷ ଆସୁଛି ନା, ତେଣୁ ପୁରୁଣା ଜିନିଷକୁ ବାହାର କରିକି ଫିଙ୍ଗି ଦିଅନ୍ତି। ବୁଝିପାରିଲ ନା ସମସ୍ତେ? ଠିକ୍ ଅଛି, ଆଗ ପିଲାମାନେ, ଆଜି ପାଇଁ ଏତିକି। ଆଜି କ୍ଲାସ୍କୁ ଏଇଠି ବିରାମ ଦେଉଛେ। ତା ସହିତ 29 to 56 ଯେଉଁ ତୁମର ରହିଗଲା, ତାକୁ ଆମେ ନେକ୍ସଟ ଭିଡ଼ିଓରେ କରିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଜଲ୍ଦି ସେ କରିନିଅ, କାହିଁକିନା ଲାଇକ୍ ନ କଲେ ଆମକୁ ମାନେ ଗୋଟେ ଇନ୍ସପାୟାରେସନ୍ ମିଳିବନି, ପଢ଼ିବା ପାଇଁ ଭଲ ଲାଗିବନି। ଠିକ୍ ଅଛି, ତେଣୁ ତୁମେମାନେ ମଧ୍ୟ ଆମକୁ ଇନ୍ସପାୟାର କର, ଆମେମାନେ ମଧ୍ୟ ତୁମକୁ ଏମିତି ଭଲ ଭଲ କଣ୍ଟେଣ୍ଟ ଯୋଗାଉଥାଉ। ଆଉ ତୁମେମାନେ ପଢ଼ିକି ଭଲ ମାର୍କ ରଖ, ଭଲ ପୋଜିସନରେ ରୁହ, ସେଇଟା ହିଁ ହେବ ହୋମ୍ ସ୍କୁଲର ସଫଳତାର କାହାଣୀ। ଠିକ୍ ଅଛି, ଧନ୍ୟବାଦ। ଆଜିକି ଆଉ ଗୋଟେ କଥା କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ହେଲା। ଆଉ ଏଇ ଗୋଟେ ମିନିଟ୍ ଆଉ ଅପେକ୍ଷା କର, ନେକ୍ସଟ ଭିଡ଼ିଓଟି ମଧ୍ୟ ପ୍ଲେ ହେଇଯିବ।